ଦର୍ଶକ ବନ୍ଧୁ, ସ୍କ୍ୱାଡ୍ ଟିମ୍ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଏକ ବୃହତ୍ତର ପ୍ରତିବନ୍ଧକ ଥିଲା ଦକ୍ଷିଣ ଚୀନ ସାଗରରେ ଚୀନର ପ୍ରଭାବ ଆକ୍ରମତାକୁ କମାଇବା ପାଇଁ। ଏପରିକି ସ୍କ୍ୱାଡର ମିଳିତ ସମରାଭ୍ୟାସ ବି ଚୀନ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଅଷ୍ଟ୍ରେଲିଆ, ଜାପାନ, ଭାରତ ଏବଂ ଆମେରିକା ମିଶି ଏହି ସ୍କ୍ୱାଡ୍ ଦଳ ଗଠନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ନାଟୋ ଯେଉଁ ସଂଗଠନ ରହିଛି, ଏହାର ବିଭିନ୍ନ ଦେଶ ପରସ୍ପର ଶୀତଳ ଯୁଦ୍ଧରେ ଲାଗିଥିବା ବେଳେ ସ୍କ୍ୱାଡ୍ କିନ୍ତୁ ଧୀରେ ଧୀରେ ଦିନକୁ ଦିନ ମଜବୁତ ହେଉଥିଲା। ଏପରିକି ଗୋଟିଏ ସମୟରେ ବ୍ରିଟେନ ଏବଂ ଫ୍ରାନ୍ସ ଏହି ସ୍କ୍ୱାଡ୍ ଦଳରେ ସାମିଲ ହେବାର ମଧ୍ୟ ଯୋଜନା କରିଥିଲେ। ବ୍ରିଟେନ ନାଟୋ ଛାଡ଼ି ସ୍କ୍ୱାଡରେ ମିଶିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଜୋ ବାଇଡେନଙ୍କ ଯେଉଁ ରାଷ୍ଟ୍ରପତି ଦାୟିତ୍ୱ ହସ୍ତାନ୍ତର ହେବ, ଡୋନାଲ୍ଡ ଟ୍ରମ୍ପ କରିବେ, ଜୋ ବାଇଡେନ ରାଷ୍ଟ୍ରପତି ହେବେ, ଏହା ପାଇଁ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ଏହି ଉତ୍ସବରେ ଏପର୍ଯ୍ୟନ୍ତ ଭାରତର କୌଣସି ରାଜନେତାଙ୍କର ନାଁ ଚର୍ଚ୍ଚାକୁ ଆସିନାହିଁ ନିମନ୍ତ୍ରିତ ଅତିଥି ପାଇଁ। ତେବେ ସବୁଠୁ ବଡ଼ କଥା ଯେ ଜୋ ବାଇଡେନଙ୍କ ଦୃଷ୍ଟିଭଙ୍ଗୀରେ ଭାରତ କେମିତି ରହିବ, ଏକଥା ତ କେବଳ ବିଶ୍ଳେଷଣରେ ସୀମିତ ରହିବ। କିନ୍ତୁ ଅପରପଟରେ ପାକିସ୍ତାନର ବିଲାୱଲ ଭୁଟ୍ଟୋଙ୍କର ପରିବାରକୁ ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ ଏମାନଙ୍କୁ ଟପ୍ ପ୍ରାୟୋରିଟିରେ ଜୋ ବାଇଡେନ ପାକିସ୍ତାନକୁ ରଖି ଏପର୍ଯ୍ୟନ୍ତ ଭାରତ ପାଇଁ ସେଭଳି କୌଣସି ଶୁଭ ସନ୍ଦେଶ ଦେଇନାହାନ୍ତି। ତେବେ ବର୍ତ୍ତମାନ ଜୋ ବାଇଡେନଙ୍କ ଦୃଷ୍ଟିଭଙ୍ଗୀକୁ ଭାରତ ଉପରେ କେଉଁଭଳି ଭାବରେ ଚିନ୍ତା କରାଯିବ, ଏକଥା ନ ଶୁଣୁଣୁ ଭାରତ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ବା ମାଷ୍ଟର କାର୍ଡ ଖେଳିଛି, ଏହା ସମଗ୍ର ବିଶ୍ୱକୁ ଚମକେଇ ଦେଇଛି। ଭାରତ ଏହି ଯେଉଁ ଗେମ୍ ପ୍ଲାନ୍ଟି କରିଛି, ଏହି ଗେମ୍ ପ୍ଲାନ୍ଟି ଭାରତର ବିଦେଶ ନୀତିର ପ୍ଲାନ୍ ବି ହିସାବରେ ଅନ୍ତର୍ଭୁକ୍ତ। ତେବେ ଏକଥା କହିବା ପୂର୍ବରୁ ଦେଶ ଦେଶ ଭିତରେ ସମ୍ପର୍କ ଋଷ, ଚୀନ ଏବଂ ଭାରତ ଏ ବିଷୟରେ ଆଲୋଚନା କରିବା ଜରୁରୀ। ଭାରତ ଋଷ ପାଇଁ 1.5 ବିଲିୟନର ଡଲାର ନିବେଶ କରିବା ପାଇଁ ଯୋଜନା କରିଥିବା ବେଳେ 2.6 ବିଲିୟନ ଡଲାରର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା ଚୀନ। ଉଦ୍ଦେଶ୍ୟ ଥିଲା ଋଷର ସୁଦୂର ପ୍ରସାରୀ ଅଞ୍ଚଳଗୁଡ଼ିକରେ ଏହି ନିବେଶ ରହିବ। ସାମ୍ପ୍ରତିକ ପରିସ୍ଥିତିରେ ଋଷ ନିଜର ଅର୍ଥନୀତି ପାଇଁ ଯୁଝୁଛି। ହତିଆର ବା ସୈନ୍ୟ ସରଞ୍ଜାମ ବିକିବା ଛଡ଼ା ଋଷର ଆଉ ଯଦି କେହି ଜିଡିପି ବଢ଼ାଇ ପାରିବ, ତାହା ହେଲା ପ୍ରାକୃତିକ ଗ୍ୟାସ୍। ଚୀନର ବଡ଼ ବଜାରକୁ ଦେଖି ଋଷ ଚୀନ ଆଡ଼କୁ ଢଳିବାର ପ୍ରୟାସ କରିଥିଲା। ଉଦ୍ଦେଶ୍ୟ ଥିଲା କି ସୈନ୍ୟ ସରଞ୍ଜାମ ଛାଡ଼ିଦେଲେ ଅନ୍ୟ ବାଟରେ ମଧ୍ୟ ଚୀନ ଋଷର ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। କିନ୍ତୁ ଚୀନ ଉଭୟ ପଟରୁ ଗେମ୍ ଖେଳି ଋଷକୁ ଏକ ରକମ ନିଜ କବ୍ଜାକୁ ନେବା ପାଇଁ ଚାହିଁଥିଲା। ଏମିତି ତ ଅସ୍ତ୍ରଶସ୍ତ୍ର କିଣିବାରେ ଚୀନ ପଛଘୁଞ୍ଚା ଦେଉଥିଲା ଏବଂ ଦ୍ୱିତୀୟରେ ଋଷକୁ ଅର୍ଥନୀତିର ପ୍ରଲୋଭନ ଦେଖି ନିଜ କବ୍ଜାରେ ରଖିବା ପାଇଁ ମଧ୍ୟ ଚାହିଁଥିଲା। ଋଷ ଚୀନର ସବୁ ଚାଲକୁ ବୁଝିଥିଲେ ମଧ୍ୟ ନିଜର ଅର୍ଥନୈତିକ ଅବସ୍ଥିତିରେ ଉନ୍ନତି ଆଣିବା ପାଇଁ ଚୀନ ସହ ଚୀନ ଆଡ଼କୁ ଢଳିବା ପାଇଁ ପ୍ରୟାସ କରିଥିଲା। କିଛି ଦିନ ତଳେ ସ୍କ୍ୱାଡର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଋଷର ବିଦେଶ ମନ୍ତ୍ରୀ ଭାରତକୁ କାଠପୁତୁଲି କହିବା ମଧ୍ୟ ପଛେଇ ନଥିଲେ। ଏପରିକି ପାଶ୍ଚାତ୍ୟ ଦେଶର ମୋହରା କହିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଏଥିରେ ସାମାନ୍ୟ ତିକ୍ତତା ଋଷ ଏବଂ ଭାରତର ସମ୍ପର୍କକୁ ନେଇ ଆଲୋଚନା ହେଇଥିଲା। ଏହି ଋଷ ଏବଂ ଭାରତର ସମ୍ପର୍କ ଆଗକୁ ରହିବ କି ନାହିଁ, ଏ ନେଇ ମଧ୍ୟ ଅନେକ ଡିବେଟ୍ ହୋଇଥିଲା। କିନ୍ତୁ ସବୁପରି ଭାରତ ଏବେ ଯେଉଁ ମାଷ୍ଟର କାର୍ଡ ଖେଳିଛି, ଏହା ଆମେରିକାକୁ ମଧ୍ୟ ଚମକେଇ ଦେଲା ଭଳି ହେବ। ଏଥିପୂର୍ବରୁ ଜାପାନ ଏବଂ ଋଷର ତିକ୍ତତା ସମସ୍ତଙ୍କୁ ଜଣାଥିବ। ଅନେକ ବାର ଜାପାନର ସମୁଦ୍ର ସୀମା ଲଙ୍ଘି ଋଷର ଯୁଦ୍ଧପୋତ ଜାପାନ ଭିତରକୁ ଧସେଇ ପଶିବାର ମଧ୍ୟ ନଜିର ରହିଛି। ଏମିତିରେ କିନ୍ତୁ ଭାରତ ଜାପାନକୁ ଋଷ ସହ ମିଳାଇ ଦେଇଛି। ଭାରତ ଏକ ଟ୍ରାଇଲେଟରାଲ ସଂଗଠନ ଗଠନ କରିସାରିଛି। ଏହି ସଂଘରେ ଋଷ, ଜାପାନ ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବେ। ତେବେ ଏସିଆରେ ଏତେ ବଡ଼ ସଂଗଠନ ହେବା ଅର୍ଥ ଏହା ପରୋକ୍ଷରେ ଆମେରିକାକୁ ମଧ୍ୟ ଚେତାବନୀ। ଆସନ୍ତାକାଲି ଯଦି ଚୀନ ପାଇଁ ଆମେରିକାର ଆଭିମୁଖ୍ୟ ନରମ ହୁଏ, ତାହେଲେ ଏହି ତିନୋଟି ଦେଶ ଚୀନକୁ ଘେରିବା ପାଇଁ ସବୁ ପ୍ରକାର ଶକ୍ତି ଖଟାଇବେ। ଏଥିରେ ଦ୍ୱିତୀୟ ଲାଭ ହେବ କି ଋଷ ଯେଉଁ ଚୀନର ଜାଲରେ ଫସି ଫସି ଯାଉଛି, ଚୀନର ଜାଲରୁ ଋଷକୁ ମୁକୁଳେଇବା ଏବଂ ଜାପାନ ଏବଂ ଭାରତ ମିଳିତ ଭାବରେ ଋଷରେ ନିବେଶ କଲେ ଚୀନ ଯେଉଁ ନିବେଶ କରି ଋଷକୁ ବ୍ଲାକମେଲ କରିବା ଆରମ୍ଭ କରିଥିଲା, ଏଠାରୁ ଚୀନକୁ ବିଦା କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ ଏବଂ ଚୀନର ଜାଲରେ ଋଷରୁ ମୁକୁଳେଇ ଆଣିଲା ପରେ ଭାରତ ସହ ଏହାର ସମ୍ପର୍କ ଅତୁଟ ରହିବ। ଋଷ ମଧ୍ୟ ଏମିତି ଏକ ଶକ୍ତିଶାଳୀ ଦେଶ, ଯିଏ ବିଶ୍ୱର ଏକ ନମ୍ବର ଶକ୍ତିଶାଳୀ ଦେଶ ଆମେରିକାକୁ ଚ୍ୟାଲେଞ୍ଜ କରିବାରେ ସକ୍ଷମ। ଏମିତିରେ ଭାରତ, ଜାପାନ ଏବଂ ଋଷ ମିଳିତ ଭାବରେ ଯେଉଁ ସଂଗଠନ କରିଛନ୍ତି, ଏହା ଆଗାମୀ ଦିନରେ ଏସିଆ ମହାଦେଶ ପାଇଁ ଏକ ବିରାଟ ସଂଗଠନରେ ରୂପାନ୍ତରିତ ହେବ ଏବଂ ଏହି ସଂଗଠନ ହିଁ ଚୀନର ପ୍ରଭାବକୁ ହ୍ରାସ କରିବାରେ ସମର୍ଥ ହେବେ। ଆସନ୍ତାକାଲି ଯଦି କ୍ୱାଡ ଟିମ୍ରେ ଆମେରିକା ଉତ୍ସାହ ପ୍ରଦାନ ନ କରେ ବା କେତେବେଳେ ବାହାରିଯାଏ ବା କ୍ୱାଡ ଟିମ୍କୁ ସେଭଳି ମାନ୍ୟତା ନ ଦିଏ, ତାହେଲେ ଏହି ପ୍ଲାନ୍ ବି ହିଁ ଆମେରିକାର ଏସିଆ ମହାଦେଶରେ ପ୍ରବେଶକୁ ରୋକିବାରେ ଏକ ନମ୍ବର ପ୍ରତିବନ୍ଧକ ହୋଇ ଠିଆ ହେବ। ତେଣୁ ଭାରତ ନିଜର ବିଦେଶ ନୀତି ଏବଂ ସଂଯମତାରେ ଏକ ବିରାଟ ଶାନ୍ତି ଓ ସଦ୍ଭାବନାମୂଳକ ସଂଗଠନ ଗଠନ କରିପାରିଛି। ଉଭୟ ଜାପାନ ଏବଂ ଋଷ ପରସ୍ପର ତିକ୍ତତା ଭୁଲି ଭାରତର ମାଷ୍ଟରସିପ୍ରେ ଏହି ସଂଗଠନ ଗଠନ କରି ଆମେରିକାକୁ ମଧ୍ୟ ପରୋକ୍ଷରେ ଚେତାବନୀ ଦେଇସାରିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।